ସାଧୁ ରଘୁବର ଦାସ ବାବାଙ୍କ ଆଶ୍ରମ, କଙ୍କି ପଡ଼ିଆ ମଠ ବୋଲି କହନ୍ତି। ସିଦ୍ଧ ସାଧୁ ରଘୁବର ଦାସଜୀ ଆବିର୍ଭାବ। ଏବେ ଟାଇମ୍ ହେବ 11ଟା ପାଖାପାଖି। ପଇଡ଼ ଗଛ ଅଛି ଏଠି। ବାପ ଝିଅ ତାଙ୍କର ଏଠି ଅଛନ୍ତି। ଗୋପୀନାଥ, ଗୋପୀନାଥଙ୍କ ମନ୍ଦିର। କଣ କୁହ, କୁଆଡ଼େ ଆସିଛ ପିକନିକ୍ କରିବାକୁ? କୁଆଡ଼େ ଆସିଛ? ସେ କଣ କରୁଛି? ଚାନ୍ଦଳ ନୁହଁ, ମଠକୁ ଆସିଛୁ।
ମଠକୁ ଆଇଛୁ।
ମଠକୁ।
ଆଜି ଜେଜେଙ୍କର
ଶ୍ରାଦ୍ଧ।
ହେଲା, ଜେଜେ ଏଇଠି ପୋତା ହେଇଛନ୍ତି।
ଏଠି ଗୋପୀନାଥ ଅଛନ୍ତି, ପୂଜା କରି ଗଲେଣି ତ କୁଲୁପ ଦେଇକି ଯାଇଛନ୍ତି। ଘରର
ଏଇଟା ରୋଷେଇ ଘର, ଏଇଟା ବାବାଙ୍କ।
ଏଇଟା ରୋଷେଇ ଘର, ଏଇଟା ବାବାଙ୍କର ରହିବ। ବାବା ତ ଏଠି ରହୁନାହାନ୍ତି ନା? ହଉ ଚାଲନ୍ତୁ, ଆଉ ସବୁ କଣ ଦେଖେଇବି। ଗୋଟେ ବର ଗଛ ଅଛି, ବହୁତ ଗଛ ଅଛି। ଆଉ ଟିକେ ବି ଭଲସେ କରିହବ। ଆର ବର୍ଷ ଆମେ ଆସିଥିଲୁ, ବହୁତ ମାଙ୍କଡ଼ ଏଠି ଥିଲେ, କିନ୍ତୁ ମାଙ୍କଡ଼ ଫାଙ୍କଡ଼ କେହି ନାହାନ୍ତି। ଗରୁଡ଼ ସ୍ତମ୍ଭ। ଏଠି ବାପା କରୁଛନ୍ତି। ହେଲା, ଫୁଟିଲେ ଫୁଟେଇବା ଏବେ। ହଁ, ସିଝିଯିବ, ହେଇଗଲାଣି, ଖାଲି ଫୁଟା ହବ। ମୁଁ କରୁଥିଲି, ବାପା କହିଲେ ତମେ ଯାଅ ଟିକେ ଭିଡ଼ିଓ କରି ଆସ। ଆମର ବସିଛି। ଆମ ଜେଜେ ଏଇଠି ସମାଧି ଦେଇଥିଲେ। ପତାକା ବାନ୍ଧିଛନ୍ତି ବାପା। ପୁରା ନିଛାଟିଆ ଜାଗା, ଏତେ ଥଣ୍ଡା ପବନ ଦଉଛି, କିନ୍ତୁ ପୁରା ନିଛାଟିଆ ଜାଗା। ଝିଅ କାନ୍ଦୁଛି, ମାମା।
ଇଆରେ ଫଳ ବଢ଼ିଆ ଥଣ୍ଡା ରହୁଛି।
ଗୁଡ଼ ପାଣି।
ଡାଲମାଟା ଭଲ ହେଇଛି।
ଭଲ ହେଇଛି।
ଖଟା ଟିକେ ଲୁଣ ହେଇଯାଇଛି।
ଭାତ ଯାଉ ହେଇନି, ସେ ତାକୁ ଇଏ ହେଇଗଲା, ଇଠାଳିଆ ହେଇଗଲା।
ନୂଆ ଭାତଟା।
ନୂଆ ଚାଉଳଟା। ଆମ ଖାଇବା ସବୁ ରହିଛି। ବାପା, ଡାଲମା କେମିତି ହେଇଛି?
ସବୁ ଭଲ, ଡାଲମା ଭଲ, ଖଟା ଭଲ, ସବୁ।
ଝିଅ ଶୋଇପଇଲା ଆଉ ଦି ଜଣ ଲୋକ ଖାଉଛନ୍ତି। ଆଉ ଏଇ ସେଇ ବ୍ୟାଗରେ ଜାଗା ଅଛି, ଗୋଟେ ବ୍ୟାଗ ଖାଲି ଅଛି। ଏବେ ଆମର ସବୁ ସଇଲା ଆଉ ଖିଆପିଆ ବି ସବୁ ସଇଲା, ଜିନିଷପତ୍ର ସବୁ ନେଇ ଆସିଲୁ, ଏବେ ସବୁ ଘରକୁ ଯିବୁ ବାହାରିଲୁଣୁ। ଆଉ ବହୁତ ବଢ଼ିଆ ଲାଗିଲା, ଯାହା ହଉ। ଆଉ ସବୁ ଜିନିଷ ବହୁତ ଭଲ ହେଇଥିଲା। ଯିଏ ଯାହା ଖାଇବା ସେ ଆଗେ ଖାଇବି ବି ପଳେଇଲେଣି। ଆଉ ଝିଅ ତାର ସେତେବେଳୁ ଶୋଇ ପଇଲାଣି। ଗୁଗୁ, ଗୁଗୁ, ଘରକୁ ଯିବେ? ହଁ, ଘରକୁ ଯିବା। ହଉ, ସମସ୍ତଙ୍କୁ ନମ କରିଦେଲ। ସମସ୍ତଙ୍କୁ ନମ ନମ ନମ। ଏଇଠି ସବୁ ସାଙ୍ଗ ପିଲାମାନେ ଅଛନ୍ତି, ନମ କରିଦେଲ। ସେ ପୁରା ଶୋଇପଡ଼ିଥିଲା, ଏବେ ଟିକେ ଟିକେ ମୁଣ୍ଡ ଟେକୁଛି। ପଳେଇ ଯିବା ଘରକୁ। ମନ୍ଦିର ଖୋଲା ହେଇଛି ବାବାଙ୍କର, ଆଉ ବନ୍ଦ କରିଦେଇ ପଳେଇବା।